ପିଲେ, ଗୋଟେ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ଟା ଏମିତି ଅଛି, 1ରୁ 1000 ପର୍ଯ୍ୟନ୍ତ ଥିବା ସଂଖ୍ୟା ଗୁଡ଼ିକରେ କେତୋଟି 5 ଅଛି? ପ୍ରଶ୍ନ ବୁଝିହେଲା? ସେ କହିଲା 1ରୁ 1000 ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସଂଖ୍ୟା ଅଛନ୍ତି, ସେଥିରେ ବା ସେଗୁଡ଼ିକରେ କେତୋଟି 5 ଅଛି? ଧର ଆମେ ଲେଖିବା, ଗୋଟେ 5 ଆସିଲା, 15, ଆଉ ଗୋଟେ 5 ଆସିଲା, ତାପରେ 25, ଆଉ ଗୋଟେ 5 ଆସିଲା, ତାପରେ କେତେ ଆସିବ? 35, ଆଉ ଗୋଟେ 5 ଆସିଲା। ଏମିତି କୋଉ ପର୍ଯ୍ୟନ୍ତ ଯିବା? 1000 ପର୍ଯ୍ୟନ୍ତ ଯିବା, ମାନେ 995 ପର୍ଯ୍ୟନ୍ତ ଯିବା। ତାହେଲେ କେତୋଟି 5 ଅଛି, ପ୍ରଶ୍ନ ଏଇଆ ଅଛି। ବୁଝିହେଲା ପିଲେ? ଚାରିଟା ଅପସନ ଅଛି। ଏ ରେ 300, ବି ରେ 350, ସି ରେ 400 ଆଉ ଡି ରେ 320। ତାହେଲେ କୁହ, କୋଉ ଅପସନ ଠିକ ହବ? ଏ ଠିକ ହବ। ସେ କହିଲା ଏ 300 ହେଲା। ଦେଖ ଉତ୍ତର କଣ ହଉଛି। ଏ ଯୋଉ ପ୍ରଶ୍ନଟି ଅଛି, ଏହାର ସମାଧାନ ପାଇଁ ଗୋଟେ ବଢିଆ ଫର୍ମୁଲା ଅଛି, ଗୋଟେ ବଢିଆ ସୂତ୍ରଟିଏ ଅଛି। ସୂତ୍ର ପକେଇଲେ ସାଙ୍ଗେ ସାଙ୍ଗେ ଉତ୍ତର ପାଇଯିବା, ଗୋଟେ ସେକେଣ୍ଡରେ ପାଇଯିବା। ବୁଝିହେଲା ତ? ଦେଖ, ସେ କହିଲା 1ରୁ 1000 ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସଂଖ୍ୟା ଅଛନ୍ତି, ସେଗୁଡ଼ିକରେ କେତୋଟି 5 ଅଛି। ଆମେ ତିନିଟା କାଟାଗୋରୀ କରିଦେବା। ଦେଖିବା ଯେ ଏକ ଘରେ 5 କେତେଟା ଅଛି, 10 ଘରେ 5 କେତେଟା ଅଛି, ଆଉ ଶତ ଘରେ 5 କେତେଟା ଅଛି। ତିନିଟା କାଟାଗୋରୀ କରିଦେବା, ତିନିଟା ମିଶେଇ ଦେବା ପରେ ଏଠି ଲେଖ, ହେଡିଂ ଦିଅ ଫାଷ୍ଟ, ଏକକ ଘରେ ଏକକ ଅଙ୍କ 5 ଥିବା ସଂଖ୍ୟା କେତେଟା ସେ କହିଲ ପିଲେ? ଆଗ ଆରମ୍ଭ ହେଲା, କୋଉଟା ଆରମ୍ଭ ହେଲା? 5 ଆରମ୍ଭ ହେଲା, ତାପରେ 15, ତାପରେ 25, ତାପରେ ଏମିତି ଚାଲିଲା, ଏମିତି ବଢି ଚାଲିଲା, ତାପରେ ଏମିତି ଚାଲିଲା, ଲାଷ୍ଟ ପହଞ୍ଚିବ କେତେ କହିଲ? ଲାଷ୍ଟ କେତେ ହେଇଥିବ? କେତେ କହିଛି କରିବା ପାଇଁ ସେ? 1000 କହିଛି। ଲାଷ୍ଟ କେତେ ହେଇଥିବ? 995। ମୁଁ ଚାହୁଁଛି କେବଳ ଏକ ଘର। କହିଲେ କେତେଟା 5 ଅଛି କହିଲ? ଏଠି କେତେଟା 5 ଅଛି? 100ଟା 5 ଅଛି, 100ଟା। ଆରେ 5, 15, 25, 35, 995, କେତେଟା 5 ଅଛି? 100ଟା 5 ଅଛି। ନା ଜାଣିନ? ହିସାବ କରିବ କେମିତି? 5ରୁ 99 କେତେଟା? 10ଟା। ସେମିତି 105ରୁ ମୁଁ ନେବି କେତେଟା? 105ରୁ 200 କେତେଟା ସେ ପିଲେ? 10ଟା ଆସିବନି? ଆରେ 105 ଗୋଟେ, 115 ହେଲା, ତାପରେ 125, 135। ବୁଝିପାରୁଛ କଥା? ଏଇଟା ବୁଝିଲା କେମିତି ହେଲା? ଏଠି 5ରୁ 99 କିଏ କିଏ 5 ଆସିବ, ତାପରେ 15, 25, 35, 45, 55, 65, ତାପରେ 75, 85, ତାପରେ 95 ହେଲା। ମୁଁ ଏକ ଘର ନଉଛି ତ 1, 2, 3, 4, 5, 6, 7, 8, 10ଟା ଆସୁନି ନା ନାଇଁ? 10ଟା ନା ନାଇଁ? ସେମିତି 105 200, 105 ଆସୁଥିବ ଏଇଠି, ତାପରେ 115, ତାପରେ 125, 135, 145, ତାପରେ 155, 165, 175, 185, 100। ଦେଖିଲ କେତେଟା 5 ଅଛି ଏକ ଘରେ? ଏକ ଘରେ 1, 2, 3, 4, 5, 6, 7, 8, 9, 10 ହେଲା। ବୁଝିହେଲା ମୋ କଥା? ବୁଝିହେଲା? ସେମିତି ଆମେ ଲେଖିପାରିବା ଏମିତି, ସେମିତି ଲେଖିପାରିବା ଆମେ ଯେ 205ରୁ କେତେ? 300, 10ଟା ଆସିବ। ସେମିତି 305ରୁ 400 ମଧ୍ୟ କେତେଟା? 10ଟା। 405ରୁ କେତେ? 500 ମଧ୍ୟ କେତେଟା? 10ଟା। ପାଞ୍ଚ, ସେମିତି 505ରୁ କେତେ? 600 ମଧ୍ୟ କେତେଟା? 10ଟା। 605ରୁ କେତେ? 700 ମଧ୍ୟ କେତେଟା? 10ଟା। 705ରୁ 800 ମଧ୍ୟ କେତେଟା? 10ଟା। 805ରୁ 900 କେତେଟା? 10ଟା। ସେମିତି 905ରୁ 999 ହଉ କି 1000 ହଉଛି ହଉ, ହେଲା। ତ 1000 କହିଛି ନା, ହଉ 1000 ନେଇଯାଅ। 1000 କେତେଟା ଆସିଲା? 10ଟା। ମିଶେଇଲେ କେତେ ହଉଛି? 1, 2, 3, 4, 5, 6, 7, 8, 9, 10। କେତେଟା ଆସିଲା ତାହେଲେ? 100ଟା ନା ନାଇଁ? ତାମାନେ ଏକକ ସ୍ଥାନରେ 5 କେତେଥର ଅଛି? 100 ଥର ଅଛି। କେତେରୁ କେତେ ପର୍ଯ୍ୟନ୍ତ? ମୁଁ ଚାହୁଁଛି କେତେ ନା ଆମର ଏକକ ସ୍ଥାନରେ 5 ଥିବ। ତେଣୁ 1ରୁ 1000 ପର୍ଯ୍ୟନ୍ତ ଏକ ସ୍ଥାନରେ 5 କେତେ ଥର ଅଛି? 100 ଥର ଅଛି। ଏଇ ଲେଖ ଏଇଠି। ଏଇଟା ହେଲା ଆମର ଏକ ସ୍ଥାନ, ବୁଝିଲା? କେତେଟା ଅଛି? 100ଟା ଆସିଲା, 100ଟି 5 ଆସିଲା, 100ଟି 5 ଏକ ସ୍ଥାନ। ଏବେ ଯେ ଦଶକ ଘରକୁ ଦେଖ, ଦଶକ ଅଙ୍କ 5 ଥିବ, ଦଶକ ଅଙ୍କ 5 ଦେଖ କେତେଟା ହଉଛି ହିସାବ କର। ଆରମ୍ଭ କୋଉଠି କରିବା ତାହେଲେ? 50ରୁ ଆରମ୍ଭ। 50 ଆସିଲା, 50ରୁ କେତେ ଯିବ ଗୋଟେ? 50ରୁ ହବ 59। ଇଏ କେତେଟା ହବ କହିଲ? 10ଟା। କେତେଟା? 10ଟା ଆସିଲା। ସେମିତି ଆଉ ଗୋଟେ ଆସିବ କହିଲେ ପିଲେ, ଆଉ ଗୋଟେ ଆସିବ। ଏବେ ଆସ, 150ରୁ ଆରମ୍ଭ ହେଲା, କୋଉ ପର୍ଯ୍ୟନ୍ତ ଯିବ ଏଟା? 159। ଇଏ କେତେଟା ଆସେ ତାହେଲେ? 10ଟା। ସେମିତି 250ରୁ କେତେ? 259। କେତେଟା? 10ଟା। ସେମିତି 350ରୁ 359 କେତେଟା? 10ଟା। ସେମିତି 450ରୁ କେତେ? 459 କେତେଟା? 10ଟା। ସେମିତି ଲେଖିପାରିବା ଏଇଠି। ଅତଏବ ଇନ ଚାଲିଲା। ଲାଷ୍ଟ କେତେ ହବ ତାହେଲେ ପୁଅ? କେତେ? 950। 950ରୁ 1000 ନେଇଯାଅ, କେତେ? 1000। କେତେଟା ଆସିବ ତାହେଲେ? 10ଟା। ମିଶିକି ମୋଟ କେତେ ଆସିବ ତାହେଲେ? 100ଟି 5। କେତେଟା 5 ଆସିବ? ବୁଝିହେଲା? ତାହେଲେ ଦଶକ ଅଙ୍କ 5 କେତେଥର ଆସିବ? 100 ଥର ଆସିବ। ବୁଝିହେଲା? ତ ଏକକ ଅଙ୍କ 5 କେତେଥର ଆସିବ? 100 ଥର। ଇଏ ମଧ୍ୟ କେତେଥର? 100 ଥର। ଲାଷ୍ଟ ଯାଁ ଶତକ ହେଲା। ଏଇ ଲେଖ, ଶତକ ଅଙ୍କ 5 ଥିବ, ଶତକ ଅଙ୍କ 5 ଥିବ। କହିଲେ କୋଉଟା ଆରମ୍ଭ ହବ? 500ରୁ ଆରମ୍ଭ ହବ ନା କି? ପୁରା 500ରୁ ଆରମ୍ଭ ହେଲା। 500ରୁ 599, 500ରୁ କହିଲେ କେତେଟା ଅଛି? 100ଟି। ଏବେ ତିନିଟା ମିଶେଇ ଦିଅ, ହେଲା। ତାହେଲେ ଏକ ଘରେ 5 କେତେଥର ଅଛି ନା 100 ଥର। ଦଶ ଘରେ 5 କେତେଥର ଅଛି? 100 ଥର। ଶତ ଘରେ 5 କେତେଥର ଅଛି? 100 ଥର। ତାହେଲେ ମୋଟ କେତେ ହେଲା? 300। ଅତଏବ ଲେଖ, 1ରୁ 1000 ପର୍ଯ୍ୟନ୍ତ 5 ସଂଖ୍ୟା କେତେ ଅଛି? ତାହେଲେ ଏକ ଘରେ କେତେ ଅଛି? 100। ଦଶ ଘରେ କେତେଟା ଅଛି? 100ଟା। ଆଉ ଶତ ଘରେ କେତେଟା ଅଛି? ମଧ୍ୟ 100ଟା 5 ଅଛି। ସେ କେତେ ହେଲା ତାହେଲେ? 300ଟି। ବୁଝିହେଲା? ତାହେଲେ 1ରୁ 1000 ପର୍ଯ୍ୟନ୍ତ ଆମର 300ଟା 5 ଅଛି। ବୁଝିହେଲା? ତାହେଲେ ଆମର କୋଉ ଅପସନ ଠିକ ହେଲା? ଅପସନ ଏ ଠିକ ହେଲା। ବୁଝିହେଲା ନା ବୁଝିହେଲାନି? ତ ଏଇଟା ହେଲା ଗୋଟେ ମେଥଡ ଥିଲା, ଟିକେ ଲମ୍ବା ଲାଗିଲା, ଟିକେ ହିସାବ କଲେ ହେଲା, ଟିକେ ହିସାବ ପତ୍ର କଲେ ଲମ୍ବା ଲାଗିଲା। ଏବେ ଆମେ ଡାଇରେକ୍ଟ ଫର୍ମୁଲା ପକେଇବା, ହେଲା। ତ ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି, ଆମେ ସାଙ୍ଗେ ସାଙ୍ଗେ ଉତ୍ତର ପାଇଯିବା। ଦେଖ ସେ ଫର୍ମୁଲାଟା କଣ, ଦେଖ ଫର୍ମୁଲା ଏଠି, ଡାଇରେକ୍ଟ ଫର୍ମୁଲା। ଆଚ୍ଛା, ସେ କେତେ କହିଲା? 1ରୁ କେତେ ପର୍ଯ୍ୟନ୍ତ? 1000 ପର୍ଯ୍ୟନ୍ତ। ସେ କହିଲା 1ରୁ କେତେ ପର୍ଯ୍ୟନ୍ତ? 1000 ପର୍ଯ୍ୟନ୍ତ ଆମର କେତେଟା 5 ଅଛି, ହେଲା। ଫାର୍ଷ୍ଟ ଆମେ କଣ କରିବା ଯେ 1000 ଦେଇଛି, ଆମେ ତାକୁ 10 ଆଧାର କରିଦବା। କେତେ କରିଦବା? 10 ଆଧାର କରିଦିଅ। ତାହେଲେ କେତେ ହବ କୁହ? 1000ଟା ସମାନ କେତେ? 10 ର କ୍ୟୁବ, 10 ର କ୍ୟୁବ ହେଲା। ମୋ କଥା ବୁଝି ହେଲା? ଘାତ କେତେ ଅଛି? 3 ଅଛି। ଓକେ, ତାହେଲେ ଗୋଟେ ଫର୍ମୁଲା ଅଛି ଯେ ମନେ ରଖ, ସୂତ୍ର ହଉଛି 1ରୁ 10 ଟୁ the power n ମଧ୍ୟରେ, 1ରୁ 10 ଟୁ the power n ମଧ୍ୟରେ କେତେଟା 5 ଅଛି? ତା ଫର୍ମୁଲା ହେଲା ଏଇଆ, ଥିବା 5 ସଂଖ୍ୟା। ସୂତ୍ର ମନେ ରଖିଲେ, ସୂତ୍ର ହଉଛି ଏଇଆ, n whole into 10 to the power n minus 1। ଏତିକିଟା ଆସିବ ସୂତ୍ର ଏଇଆ ପିଲେ। ବୁଝିହେଲା ପିଲେ?
ତାହେଲେ 1ରୁ 10 to the power n ମଧ୍ୟରେ କେତେଟା 5 ଆସିବ ନା, ସୂତ୍ର ହଉଛି n into 10 to the power n minus 1। Okay. ଆଚ୍ଛା, ଏଠି n କେତେ କହିଲେ ପିଲା? ଏଠାରେ n କେତେ? N କେତେ ନେଇଛେ ଆମେ? 3 ନେଇଛେ ଆମେ, 10,000 କରେଇଛେ। N ହେଲା କେତେ? 3। ପକାଅ 3 ଏଠି। ଅତଏବ 1ରୁ 1000 ମଧ୍ୟରେ ଥିବା 5 ସଂଖ୍ୟା ସମାନ ଦେଇଠି n କେତେ ପଡ଼ିଲା ଏଠି? 3 ପଡ଼ିଲା। ଇଣ୍ଟୁ n ରଖ ଏଇଠି। N ମୂଲ୍ୟ କେତେ? 3 ମାଇନସ୍ 1। ତାହେଲେ 3 ଇଣ୍ଟୁ n ର କେତେ ହେଲା ତାହେଲେ? ସ୍କୋୟାର କେତେ ହେଲା? Is equal to 3 ରହିଲା, ଇଣ୍ଟୁ n square କେତେ ହେଲା? 100। 100 3 କେତେ ହେଲା? 300। ଫର୍ମୁଲା ଡାଇରେକ୍ଟ ହେଇଗଲା, ସାଙ୍ଗେ ସାଙ୍ଗେ ହେଇଗଲା ନା ନାଇଁ? ଏଇଟା ଲମ୍ବା ମେଥଡ ଗଲେ, ଏଇଟା ସାଙ୍ଗେ ସାଙ୍ଗେ ହେଇଗଲା, ବୁଝିଲା ତ? ଏଇଟା ଫର୍ମୁଲା ମନେ ରହିଲା।